ଶାନ୍ତି ବୋଧେ ଘରେ ନାହିଁ, ବୋହୂଟା ଏକୁଟିଆ କାମ କରୁଛି। ଏଇ ମଉକାରେ ମୁଁ ଯାଏ ତା ବିରୁଦ୍ଧରେ ଟିକେ ଫୁଡ଼ି ଦେଇ ଆସେ। ବୋହୂ, ତୋ ଶାଶୁ କାଏଁ? ତୁ ଏକୁଟିଆ କାମ କରୁଛୁ? ମା କିଛି ଜରୁରୀ କାମରେ ବାହାରକୁ ଯାଇଛନ୍ତି। ଆଲୋ ବୋହୂ, ଜାଣିଛୁ ତୋ ଶାଶୁ ସାଇ ଲୋକ ପାଖରେ କେତେ କ'ଣ କହୁଛି ତୋ ବିଷୟରେ? ତୁ କିଆଡ଼େ କାମ ଚୋରଣୀଟା। ଆଉ କ'ଣ କହୁଥିଲା ଜାଣିଛୁ? ତୋ ବାପ କିଆଡ଼େ କାଣି କଉଡ଼ିରେ ନ ଦେଇକି ଶାଶୁଘରକୁ ବିଦା କରିଦେଇଛି। ଏମିତି କଥା ମୁଁ କହୁନି ଲୋ, ତୋ ଶାଶୁ ସାଇ ଲୋକଙ୍କ ପାଖରେ ଯାଇକି କହିଛି। ସାଇ ଲୋକ ଏଇ କଥା ଶୁଣି କେତେ ଟୁପୁର ଟାପୁର ହେଲେଣି। ଛି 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 ଛି। ହୁଁ। ସେତିକି ଥାଉ ଲୋ ମା, ମୁଁ ଏବେ ଘରକୁ ଯାଉଛି। ଏଣେ ତୋ ଶାଶୁ ଆସୁ, ମୁଁ ଆସିଥିଲି ବୋଲି କହିବୁନି, ନହେଲେ ସିଏ ମୋତେ ରାଗିବ। ମୁଁ ତୋତେ ନିଜ ଝିଅ ଭାବିକି ସବୁ କହିଦେଲି। ମୁଁ ଆସୁଛି ଲୋ ମା।
ରଙ୍ଗ ତ ଲିଭିଛି, ରୂପ ବଦଳି।